ତାଙ୍କ ସୁପୁତ୍ରୀ ଦୀପାଲି ଦାସ ପୂର୍ବତନ ବିଧାୟିକା ମହୋଦୟାକୁ ଲେଖିଦେବା କଥା ଏବଂ କିଏ ହତ୍ୟା କରିଛି ଜଣାପଡ଼ିବ ଏବଂ ଏ ଷଡ଼ଯନ୍ତ୍ରର ପଛେ କିଏ ଅଛି ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ଜାଣିବା ଦରକାର। ନହେଲେ ଏଇଭଳିଆ ଆଉ ବହୁତ ଲୋକର ବି ହତ୍ୟା ହେଇପାରେ, ଏଇଭଳିଆ ଷଡ଼ଯନ୍ତ୍ର ହେଇପାରେ, କନସ୍ପିରେସି ହେଇଯାଇପାରେ। ସେଥିପାଇଁ ସେଇ ସମୟରେ ଯେଉଁ ବଡ଼ ବଡ଼ ଲୋକ ଥିଲେ, ଯେଉଁମାନେ ନେଟ୍ର ପଛେ ଅଛନ୍ତି, ତାକୁ ସାମ୍ନା ଆଣିକରି ତାଙ୍କୁ ଜେଲରେ ପଶେଇବା ଦରକାର। 2 ବର୍ଷ ତଲେ ଏଇ 29 ଜାନୁଆରୀରେ ସ୍ୱର୍ଗତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ହେଇଥିଲା ଏବଂ ସେହି ସମୟରେ ଯାହା ଅଭିଯୋଗ ହେଇଥିଲା, ହତ୍ୟାକାରୀ ଗୋପାଳ ଦାସ ଗୋଟେ ପୁଲିସ କନଷ୍ଟେବଲ ବା ତା ସିକ୍ୟୁରିଟି ଅଫିସର। କିନ୍ତୁ ସେହି ସମୟରୁ ଆମେମାନେ ଝାରସୁଗୁଡ଼ାବାସୀ ଏବଂ ବିଜେପି ବି ବାଲେ ବି ଯେଉଁଟା ଆମେ ବିଧାନସଭାରେ ମୁଁ ମଧ୍ୟ ଉଠେଇଥିଲି, ସିବିଆଇ ତଦନ୍ତ ଦରକାର, ଏହା ଗୋଟେ ହେଉଛି କନସ୍ପିରେସି ବା ଷଡ଼ଯନ୍ତ୍ର। ଏବଂ ସେହି ସମୟ ଏବେକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ସେହି ସମୟର ଚିଫ୍ ହ୍ୱିପ୍ ସେ ମଧ୍ୟ ଏ କଥା ସିବିଆଇ କଥା ଉଠେଇଥିଲେ ଏବଂ ସେହି ସମୟର ଲିଡର ଅଫ୍ ଅପୋଜିସନ୍ ଜୟନାରାୟଣ ମିଶ୍ର ବି ଏ କଥା ଉଠେଇଥିଲେ, ସିବିଆଇ ତଦନ୍ତ ହେବା କଥା, କିନ୍ତୁ ସରକାର ଏଡ଼େଇ ଦେଇଥିଲେ। ସମସ୍ତେ ଝାରସୁଗୁଡ଼ାବାସୀ କହୁଛନ୍ତି ବା ଜିଲ୍ଲାର ଲୋକ କହୁଛନ୍ତି କି ଗୋପାଳ ଦାସ ସାଙ୍ଗରେ କିଛି ଶତ୍ରୁତା ନଥିଲା, ୟା ପଛରେ ବଡ଼ ବଡ଼ ଲୋକର ହାତ ଅଛି, ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି। କେଉଁମାନେ ଅଛନ୍ତି ବଡ଼ ବଡ଼ ଲୋକ, ତାକୁ ବାହାରକୁ ପଦାକୁ ଆଣିବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ସେ ସମୟରେ ତାଙ୍କର ଘର ଲୋକ ସେ କଥାକୁ ଏଡ଼େଇ ଦେଇଥିଲେ। କିନ୍ତୁ ଏବେ କୋର୍ଟରେ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେଇଛି, ବହୁତ ଗୁଡ଼ିଏ ଗୋଲି ଫାୟାରିଂ ହେଇଛି ବୋଲି ଯାହା ଜଣାପଡ଼ୁଛି। ଏବଂ ଏବେ ତାଙ୍କର ସ୍ୱର୍ଗତ ନବ ଦାସଙ୍କ ଝିଅ ପୂର୍ବତନ ବିଧାୟିକା ଦୀପାଲି ଦାସ ଏବେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ଯେଉଁଟାକି ଆମେ କହୁଛୁ ଯାହା ହଉ ଡେରିରେ ହେଲେ ତାଙ୍କର ଜ୍ଞାନଟା ଉଦୟ ହେଲା, ଯାହା ହଉ ସେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସମସ୍ତେ ଦଳଗତ ନିର୍ବିଶେଷରେ କହୁଛୁ ସିବିଆଇ ତଦନ୍ତ ଦରକାର। ଏବଂ ଆଇନ ମନ୍ତ୍ରୀ ଯାହା କହୁଛନ୍ତି, ପହଲା ତ କହୁଥିଲେ ୟାର ପେଡ଼ି ଖୋଲିବ, ଏବେ କହୁଛନ୍ତି ଲେଖିଦେବା କଥା। ନିଶ୍ଚିତ ଭାବରେ ତାଙ୍କ ସୁପୁତ୍ରୀ ଦୀପାଲି ଦାସ ପୂର୍ବତନ ବିଧାୟିକା ମହୋଦୟାକୁ ଲେଖିଦେବା କଥା ଏବଂ କିଏ ହତ୍ୟା କରିଛି ଜଣାପଡ଼ିବ ଏବଂ ଏ ଷଡ଼ଯନ୍ତ୍ରର ପଛେ କିଏ ଅଛି ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ଜାଣିବା ଦରକାର। ନହେଲେ ଏଇଭଳିଆ ଆଉ ବହୁତ ଲୋକର ବି ହତ୍ୟା ହେଇପାରେ, ଏଇଭଳିଆ ଷଡ଼ଯନ୍ତ୍ର ହେଇପାରେ, କନସ୍ପିରେସି ହେଇଯାଇପାରେ। ସେଥିପାଇଁ ସେଇ ସମୟରେ ଯେଉଁ ବଡ଼ ବଡ଼ ଲୋକ ଥିଲେ, ଯେଉଁମାନେ ନେଟ୍ର ପଛେ ଅଛନ୍ତି, ତାକୁ ସାମ୍ନା ଆଣିକରି ତାଙ୍କୁ ଜେଲରେ ପଶେଇବା ଦରକାର। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଟା ତାଙ୍କର ପୁଅକୁ ମହାସମୁନ୍ଦ ଜିଲ୍ଲା ସରାଇପାଲିରେ ଥାନାରେ ଡିଟେନ୍ କରାଗଲା, ସେଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଥିଲା, କନସ୍ପିରେସି ଥିଲା। ତା କାରଣ ହେଲା କି କିର୍ମିରା ବ୍ଲକର ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ପାଇଁ ସମିତି ସଭ୍ୟ ସରପଞ୍ଚକୁ ସେମାନେ ନେଇକରି ଯାଇଥିଲେ ଏବଂ ନୋ କନଫିଡେନ୍ସ ମୋସନ କେମିତି କାଟ ଖାଇବ ବୋଲି ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ର କରି ବା ଦୁଇ ଜାଗାରେ ବିଜେପି ସରକାର ଅଛି ବୋଲି ଏ ବିଜେପି ସରକାର ସେ ବିଜେପି ଛତିଶଗଡ଼ ସରକାରର ହେଲ୍ପ ନେଇକରି, ମଦତ ନେଇକରି ତାକୁ ଡିଟେନ୍ କଲେ ଏବଂ ଅନାସ୍ଥା ପ୍ରସ୍ତାବ କାଟ ଖୁଆଇଲେ। ଏଇଭଳିଆ ଘଟଣା ହେବା କଥା ନୁହଁ, ଏହାକୁ ଆମେ ନିନ୍ଦା ବି କରୁଛୁ। ଏଇଭଳିଆ ରିଭେଞ୍ଜ ନେବା କଥା ନୁହଁ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ କଂଗ୍ରେସର।
ତାଙ୍କର ଭାଇର କଥା, ଯେଉଁ ବିକେଡିର କଥା କହୁଛନ୍ତି, ସେଟା ବୋଧେ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା ରିଭେଞ୍ଜ ହେଇପାରେ, ନ ବି ହେଇପାରେ। ତା କାରଣ ହେଲା ସେମ୍ ଡେ, ସମାନ ଦିନରେ 8ରୁ 10ଟା କଣ୍ଟ୍ରାକ୍ଟର ଘରେ ରେଡ୍ ହେଇଛି। କଣ୍ଟାବାଞ୍ଜିରେ ହେଇଛି, ବଲାଙ୍ଗୀରରେ ହେଇଛି, ସୋନପୁରରେ ହେଇଛି, ରାୟପୁରରେ ହେଇଛି। କଣ୍ଟାବାଞ୍ଜିର ଲୋକ ରାୟପୁରରେ ରହୁଛନ୍ତି, ରାୟପୁରରେ ହେଇଛି ଏବଂ ସମ୍ବଲପୁରରେ ବି ହେଇଛି। ତ ଇଏ ସେକେଣ୍ଡ ଘଟଣାଟାକୁ ମୁଁ ଭାବୁଛି ଏଇଟା ଅଲଗା କଥା, କିନ୍ତୁ ନୋ କନଫିଡେନ୍ସ କିର୍ମିରା କଥାଟା ହେଉଛି ଟୋଟାଲି ପଲିଟିକାଲି ରିଭେଞ୍ଜ କଥା।